କୋଶ୍ଚିନ୍ ଅଛି କ'ଣରେ? 4 ନମ୍ବର ଟ୍ରିପଲ୍ ଆଇଟା। ଟ୍ରିପଲ୍ ଆଇଟା କ'ଣ ଅଛି ନା 14 x square plus x minus 3 equal to 0। ଏଟାକୁ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିକି ସମାଧାନ କରିବା, ୟାର ରୁଟ୍ ଆମେ ବାହାର କରିବା। ତ ଏଟା କ'ଣ ହେବ ଦେଖ, ୟା ପରେ କ'ଣ ହେବ? 14 x square plus x minus 3ଟାକୁ right side ନେଇଯିବ, ହେଇଯିବ ପ୍ଲସ୍ 3। ଆମର ଏଠି ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା ପାଇଁ ହେଲେ କ'ଣ ଅଛି? ଏଠି 14 ଏକ୍ସ ସ୍କୋୟାର ଅଛି। ଦେଖ, ଏଠି 14 ଏକ୍ସ ସ୍କୋୟାର, 14ଟାକୁ ଆମେ ଯଦି ଏଲିମିନେଟ୍ କରିବା ବା ହଟେଇବା ହେଲେ କ'ଣ କରିବା ଦରକାର ନା ଏଠି ଆମେ 14କୁ ଡିଭାଇଡ଼ କଲେ ଏଠି ହେବ। ତ ଆମେ ଏଇଟା କ'ଣ କରିବା ନା ବୋଥ୍ ସାଇଡ଼୍ରେ 14 ଡିଭାଇଡ଼ କରାଯାଉ। 14 x square plus x divided by 14 equal to 3 by 14। ଏଠି କ'ଣ ଲେଖିବ ନା ଉଭୟ ପାର୍ଶ୍ୱରେ 14 ଭାଗ କଲେ। ତ ଏଠି ଆମେ ଏଇଟା କ'ଣ ୟା ପର ଷ୍ଟେପ୍ଟା କ'ଣ ହେବ ରେ ଦେଖ, 14 x square divided by 14 plus x divided by 14, right ସାଇଡ଼୍ରେ ତ ଯାହା ଅଛି ତାହା 3 ବାଇ 14। ଏଠି ନା 14 14 କ୍ୟାନସେଲ୍ ହେଇଗଲା। ତ ଏଠି କେତେ ରହିଲା ଦେଖ, x square plus x by 14 equal to 3 by 14। ୟାପରେ କ'ଣ କରିବା ନେକ୍ସଟ ଷ୍ଟେପ୍ ଦେଖ, ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଅଛି, ତ ଏଠି ମୁଁ କ'ଣ କରିପାରିବି? ଟୁ ମଲ୍ଟିପ୍ଲାଇ କରିବି, ଟୁ ଡିଭାଇଡ଼ କରିବି, ଯେତିକି କରିବି ସେତିକି କଲେ କ'ଣ ହେବ ନା ଯେ ଭ୍ୟାଲୁରେ ଚେଞ୍ଜ ହେବନି। କରିଦେଲି, କ'ଣ ଅଛି? Into x by 14, 3 by 14। ତ ଏଇଟା କ'ଣ ହେବ ଦେଖ, ଏବେ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏଇଟାକୁ ଏମିତି ଲେଖିବି, ଟୁ ଇଣ୍ଟୁ ଏକ୍ସ ବାଇ ଏଇଟା କେତେ? 14 ଦୁନେ କେତେ ରେ? 28, 28 equal to 3 by 14। ତ ଏଇଟା ଲେଖିବା ଏବେ x square plus 2 into x 1 by 28 ଲେଖି ପ୍ଲସ୍ ଏଠି କ'ଣ କରିବି? 1 ବାଇ 28, ଲେଫ୍ଟ ସାଇଡ଼୍ରେ 1 ବାଇ 28ର ସ୍କୋୟାର ନେଲି, ଆଡ଼ିସନ୍ କଲି, ରାଇଟ୍ ସାଇଡ଼୍ରେ ବି 1 ବାଇ 28ର, କିଛି ଭ୍ୟାଲୁରେ ଚେଞ୍ଜ ହେବନି, ଇକ୍ୱାଲ୍ ଟୁ 3 ବାଇ 14। ଏବେ ଦେଖ ଏଇଟା କ'ଣ ହେଲା ନା ଏକ୍ସର square plus 2 x into 1 by 28 plus 1 by 28ର whole square, right ସାଇଡ଼୍ରେ 1 by 28 whole square plus 3 by 14। ତ ଏଇଟା କ'ଣ ହେଲା? A square plus 2 a b plus b square ସେ ଫର୍ମରେ ପଡ଼ିଗଲା। ତ ଆମେ ଏଇଟା ଏବେ କ'ଣ ଲେଖିପାରିବାରେ ନା ଏକ୍ସ ପ୍ଲସ୍ 1 ବାଇ 28ର whole square equal to right ସାଇଡ଼୍ରେ କ'ଣ ଅଛି? 1 ବାଇ 28, 1ର ସ୍କୋୟାର ହେଲା 1, 28ରେ ହେଲା 784 ପ୍ଲସ୍ 3 ବାଇ 14। ତ ଏଇଟା କ'ଣ ହେଇଯିବ ଦେଖ, ଏକ୍ସ ପ୍ଲସ୍ 1 ବାଇ 28ର ସ୍କୋୟାର, ଏଠି ଆମେ LCM କେତେ ଯିବରେ? ଲସାଗୁ 784। ଏଇଟା କେତେ ହେଇଯିବ? 1 ପ୍ଲସ୍ କେତେ ହେବ? X plus 1 by 28ର whole square equal to 1 plus 168 divided by 784। ଆମେ କ'ଣ କଲୁ ନା LCM ନେଇଗଲୁ। LCM ଗଲା 784। 784 LCMରେ ଲସାଗୁରେ ଆମେ କ'ଣ କଲୁ ନା ଏଟା ପ୍ରଥମ ଭଗ୍ନାଂଶର ହରକୁ ହରିଲା ପରେ ଭାଗଫଳ କେତେ? 1 ହେଲା। ସେ 1ଟାକୁ ପୁଣି କଲୁ, ଲବରେ ଗୁଣନ କଲୁ। ତାପରେ କ'ଣ ହେଲା ନା 14ରେ ପୁଣି ମୁଁ 784କୁ କଲି। କଲା ପରେ ୟାର ଭାଗଫଳରେ ଲବକୁ ଗୁଣନ କଲି, ହେଲା 168। ତ କ'ଣ ହେବ ନେକ୍ସଟ ଷ୍ଟେପ୍ ଦେଖ। X plus 1 by 28ର whole square, ଏପଟେ କେତେ ହେଇଯିବ? 169 divided by 784। ଦେଖ, ଲେଫ୍ଟ ସାଇଡ଼୍ କ'ଣ ଅଛି? X plus 1 by 28ର whole square ମାନେ ବର୍ଗ। ଏପଟ ରାଇଟ୍ ସାଇଡ଼୍ ଗଲେ ତା'ର ବର୍ଗମୂଳ ହେଇଯିବ। ଏଟା ସ୍କୋୟାର ଅଛି, ଏଟା ସ୍କୋୟାର ରୁଟ୍ ଓଭର ହେବ। ତ ବର୍ଗ ଏଟା କ'ଣ ଲେଖିବା ଆମେ? ରାଇଟ୍ ସାଇଡ଼୍ ନେଇଯିବା। X plus 1 by 28 equal to କ'ଣ ଲେଖିବି? 169 divide by 784ର root over କେତେ ହେଇଯିବ ଏଟା? ଏକ୍ସ ଇକ୍ୱାଲ୍ ଟୁ, ଏଟା ରାଇଟ୍ ସାଇଡ଼୍କୁ ନେଇଯିବା, କେତେ ହେଇଯିବ? Minus 1 by 28 plus minus 169ର square root over କେତେ ହେବ? 13। 784ର ହେବ 28। ଏବେ ଏକ୍ସର ଭ୍ୟାଲୁ ଦୁଇଟା ପାଇବା, ଗୋଟେ ପ୍ଲସ୍ ପାଇବା, ଗୋଟେ ମାଇନସ୍, ମାନେ ଆଲଫା ପାଇବା, ଗୋଟେ ହେଉଛି ବିଟା। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେବ? Minus 128 plus 13 divided by 28। ତ ଏଇଟା କେତେ ହେଇଯିବ ରେ? ପୁଣି LCM ଏଇଠି ଯିବ, 28 minus 1 plus 13 equal to କେତେ ହେବ? 12 by 20। ଦେଖ, alpha equal to minus 1 by 28 plus 13 by 28 plus ଏଟା ଲସାଗୁ ଗଲା 28, କେତେ ହେବ? ମାଇନସ୍ 1 ପ୍ଲସ୍ 30, ଏଟା ହେଲା 12 ବାଇ 28। ତ ଆଲଫାର ଭ୍ୟାଲୁଟା 4ରେ ଆମେ ଏଟା ଲେଖ, କ'ଣ ହେବ? ଡିଭାଇଡ଼ କଲେ 4 3 12, 4 ସତା 28। ତ ଆଲଫା କେତେ ପାଇଲୁ ରେ? 3 ବାଇ 7। ବିଟା ସେମିତି କେତେ ପାଇବା? Minus 128 minus 13 by 28। LCM କେତେ ଯିବ ଏଠି? 28 minus 1 minus 13 equal କେତେ? Minus 14 by 28। ଏଇଟା କେତେ କାଟିଲେ ଦୁଇରେ ଆମେ ଡିଭାଇଡ଼ କରିବା 14ରେ, 14 କି 14, 14 ଦୁନେ ହେଲା 28। ତ ବିଟା ଭ୍ୟାଲୁ କେତେ ପାଇବାରେ? 1 ଡିଭାଇଡେଡ଼ ବାଇ 2 ବା ହାଫ୍। ଅତଏବ ଲେଖିବ କ'ଣ ନା ମୂଳ ଦ୍ୱୟ 3 ବିଭକ୍ତକ 7 ଓ ମାଇନସ୍ 1 ବିଭକ୍ତକ 2। ଏଟା ହେଲା ଆନ୍ସର୍ ହେଲା। ଦେଖ, କୋଶ୍ଚିନ୍ ନମ୍ବର 4ର ଆଇଭିଟା କ'ଣ ଅଛି? 3 x square minus 32 x plus 12 equal to 0। ଏଇଟା ଆମେ ପରଫେକ୍ଟ ସ୍କୋୟାରରେ କୁ ଫାଷ୍ଟ କରିକି ତାପରେ ସଲ୍ଭ କରିବା, ମାନେ ପୂର୍ଣ୍ଣ ବର୍ଗରେ। ତ ଏଇଟା ଲେଖିବି, କ'ଣ ଲେଖିବି ରେ? 3 x square minus 32 x, 12ଟାକୁ right side ନେଇଯିବି, କେତେ? ମାଇନସ୍ 12 ହେଇଯିବ। ତାପରେ କ'ଣ ହେବ ଦେଖ, ମୁଁ କ'ଣ କରିବି ରେ? ଏଟାକୁ ଆମର ପରଫେକ୍ଟ ସ୍କୋୟାର କରିବା ପାଇଁ ପଡ଼ିବ। ଏଠି କେତେ ଅଛି? 3 ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରଟା ହେଉଛି ପରଫେକ୍ଟ ସ୍କୋୟାର। ପରଫେକ୍ଟ ସ୍କୋୟାର ମାନେ କ'ଣ? ଏକ୍ସ ଯେଉଁ ସଂଖ୍ୟାରେ ସେଇ ସଂଖ୍ୟାଟାକୁ ଆମେ ଗୁଣନ କରିବା, ସେଇଟାକୁ କୁହାଯାଏ ପରଫେକ୍ଟ ସ୍କୋୟାର। ଏଇଟା ଏକ୍ସରେ ଏକ୍ସ ଗୁଣନ ହେଇଛି, ତେଣୁକରି ଏକ୍ସ ସ୍କୋୟାର ହେଇଛି। 3ଟା ଆମର ପରଫେକ୍ଟ ସ୍କୋୟାର ନୁହଁ। ତ ମୁଁ କ'ଣ କରିବି? 3ଟାକୁ ଏଲିମିନେଟ୍ କରିବି ବା ହଟେଇବି। ହେଲେ କ'ଣ କରିବି? ଏଠି 3 ଡିଭାଇଡ଼ କରିବି। ତ ବୋଥ୍ ସାଇଡ଼୍ରେ ଆମେ 3 କ'ଣ କରିବାରେ? ଡିଭାଇଡ଼ କରିବା। ଆଉ ଉଭୟ ପାର୍ଶ୍ୱରେ 3କୁ କ'ଣ କରିବା? ଭାଗ କରିବା। କ'ଣ ଲେଖିବା ତାହେଲେ? ଏଟା ଲେଖିବା 3 x square minus 32 x divided by 3। ଏପଟେ ପୁଣି ଏଇଟା କରିବି, ମାଇନସ୍ 12 divided by 3। Both ସାଇଡ଼୍ରେ ମୁଁ 3 ଡିଭାଇଡ଼ କଲି, କିଛି ଭ୍ୟାଲୁରେ ଚେଞ୍ଜ ହେବନି, 3କୁ 3 କ୍ୟାନସେଲ୍ ହେଇଯିବ। ତ ତୁମେ କ'ଣ ଲେଖିବ? ଉଭୟ ପାର୍ଶ୍ୱରେ 3 ଭାଗ କଲେ। ତ ଏରପର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। 3x square divided 3 minus 32x divided by 3। ଏଇଟା କ'ଣ ହେଇଯିବ ରେ? 3 ଚଉ 12, ମାଇନସ୍ 4 ଇକ୍ୱାଲ୍ ଟୁ, ଏଇଟା 3 3 କ୍ୟାନସେଲ୍ ହେଇଗଲା। ତାହେଲେ ଏବେ କିଏ ରହିଲା? ଏକ୍ସ ସ୍କୋୟାର ମାଇନସ୍, ଏଇଟା ଦେଖ, 32ଟାକୁ ମୁଁ ଲେଖିପାରିବି ନାହିଁ 2 into x into 16 by 3। ଦେଖ କ'ଣ ହେଲା, ଏଇଟା ମୁଁ ଭାଙ୍ଗି ଦେଇଛି ରେ। ଏଇଟା କେମିତି ଲେଖିଛି? 16 ଦୁନେ 32 ଇଣ୍ଟୁ ଏକ୍ସ, 32 ଏକ୍ସ। ତ ଲେଫ୍ଟ ସାଇଡ଼୍ରେ ମୁଁ ଏବେ ଆଡ଼୍ କରିବି 16 ବାଇ 3ର ସ୍କୋୟାର, ରାଇଟ୍ ସାଇଡ଼୍ରେ ବି ଆଡ଼୍ କରିବି 16 ବାଇ 3ର ସ୍କୋୟାର ଅଛି ମାଇନସ୍ 4। ଦେଖ, ଏଇଟା କେଉଁ ଫର୍ମ ପଡ଼ିଲା? A square minus 2ab plus b square। ତୁମର ଏଠି ଏ କିଏ ଏଠି ଏକ୍ସ, ବି ଏଠି ୱାନ୍ ବାଇ ସରି 16 ବାଇ 3 ବା 16 ବାଇ 3। ତ ଏଇଟା ମୁଁ ଲେଖିପାରିବି କି ନାହିଁ? ଏବେ ଲେଖିବି ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର। ଏପଟେ ଲେଖିବି 16ର ହୋଲ୍ ସ୍କୋୟାର କେତେରେ? 256 ବା 16ର ବର୍ଗ ହେଉଛି 256, 3ରେ ହେଉଛି 9, ଟୁ ମାଇନସ୍ 4, ମାଇନସ୍ 4। ତାପର ଷ୍ଟେପ୍ଟା କ'ଣ ହେବ ଦେଖ। ଏପଟେ ସ୍କୋୟାର ଅଛି, ରାଇଟ୍ ସାଇଡ଼୍ ନେଇଗଲେ ସ୍କୋୟାର ରୁଟ୍ ଓଭର୍ ହେଇଯିବ। X by 16 equal to, ଏଇଟା ପ୍ରଥମ ଏଇଟା ଥାଉ, କ'ଣ କରିବା, ୟାଟା ଆଗେ LCM ନେଇଯିବା। କେତେ ଯିବ? 9 256 ମାଇନସ୍ 9 ଚ 36। ଏବେ ନେଇଯିବା, ସ୍କୋୟାର ରୁଟ୍ ଓଭର୍ କରିଦେବା। X minus 16 by 3 ଗଲେ 0 2 220 divided by 9, 220। ଦେଖ, ଏଇଟା କ'ଣ ହେଲା? ରାଇଟ୍ ସାଇଡ଼୍ରେ ମୁଁ ଲେଖିଦେଲି ଏକ୍ସ ମାଇନସ୍ 1 ବାଇ 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 220 divided by 9 ବା 220 divided by 9। ଏପଟେ ଲେଫ୍ଟ ସାଇଡ଼୍ରେ ସ୍କୋୟାର ଅଛି, ରାଇଟ୍ ସାଇଡ଼୍ ନେଇଗଲେ ସ୍କୋୟାର ରୁଟ୍ ଓଭର୍ ହେଇଗଲା। X minus 16 by 3 equal to 220 divided by 9ର ହୋଲ୍ର root over. ତ ଏବେ ଲେଖିବା କ'ଣରେ? ଏକ୍ସ ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? ରାଇଟ୍ ସାଇଡ଼୍ ପଳେଇଗଲେ 16 ବାଇ 3 ପ୍ଲସ୍ ହେଇଯିବ ଏଇଟା ପ୍ଲସ୍ ମାଇନସ୍ 220ର root over divided by 3। ତ ଏଠି ଆମେ ଦୁଇଟା ଭ୍ୟାଲୁ ଏକ୍ସର ପାଇବା, ଗୋଟେ ପ୍ଲସ୍ ପାଇବା, ଗୋଟେ ମାଇନସ୍ ପାଇବା। ପ୍ଲସ୍ଟାକୁ ଆମେ ଆଲଫା ନେବା। ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ? 16 by 3 plus 220 divided by 220 root over divided by 3। ଏଇଟା ଗୋଟେ ହେଲା ଆଲଫା। और ଏଇଟାକୁ ବି କେମିତି ଆମେ ଲେଖିପାରିବା? ଏଠି କେତେରେ ବୋଥ୍ ସାଇଡ଼୍ରେ 3 ଅଛି, 3 ନେଇ ଆସିବା କମନ୍, 1 ବାଇ 3। ଏଠି କେତେ ହେଇଯିବ? 16 ପ୍ଲସ୍ 220ର ରୁଟ୍ ଓଭର୍। ବିଟା ସେମିତି କେତେ ପାଇବାରେ ନା 16 divided by 3 minus 220 root over divided by 3। ଏଠି ପୁଣି ସେଇ କମନ୍ ନେଇ ଆସିବା, 1 ବାଇ 3। କେତେ? 16 ମାଇନସ୍ 220ର ରୁଟ୍ ଓଭର୍। ଲେଖିବ କ'ଣ? ଅତଏବ ମୂଳ ଦ୍ୱୟ କ'ଣ ହେଲା ରେ? ଗୋଟେ ହେଲା 1 by 3 into 16 plus 220ର root over ଓ ଆଉ ଗୋଟେ କେତେ ହେବ? 1 by 3 into 16 plus 220ର root over, sorry, minus root, ଗୋଟେ ପ୍ଲସ୍ ଗୋଟେ ସେଟା ହେଲା ଆନ୍ସର୍ ହେଲା।